ଭୂତୁମୁଣ୍ଡାଇ ଫୁଲବେଲାରୀ ଡକାୟତି ଉଦ୍ୟମ ଘଟଣାରେ ପାରାଦ୍ୱୀପ ଲକ୍ ଥାନା ପୋଲିସକୁ ମିଳିଛି ବଡ ଧରଣର ସଫଳତା। ଆଜି ଉକ୍ତ ଘଟଣାରେ ସଂଶ୍ଳିଷ୍ଟ ୫ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପାରାଦ୍ୱୀପ ଲକ୍ ଥାନା ପୋଲିସ। ସେମାନଙ୍କ ନିକଟରୁ ଗୋଟିଏ ଖଣ୍ଡା ଜବତ ହୋଇଥିବା ପୋଲିସ ସୂଚନା ଦେଇଛି। ଗତ ୫ ତାରିଖ ମଧ୍ୟାହ୍ନରେ ଭୂତୁମୁଣ୍ଡାଇ ଫୁଲବେଲାରୀ ଗ୍ରାମର ଓମ୍ ପ୍ରକାଶ ଦାସଙ୍କ ଘରେ ୫ ଜଣ ଯୁବକ ପଶି ଲୁଟ୍ ଉଦ୍ୟମ କରିବା ସହ ବନ୍ଧୁକ ସାହାଯ୍ୟରେ ତାଙ୍କ ମୁଣ୍ଡକୁ ବାଡ଼ାଇ ଫଟାଇ ଦେଇଥିଲେ। ଓମ୍ ପ୍ରକାଶ ଚିଲାଇବାରୁ ସେମାନେ ତାଙ୍କ ଘର ଛାଡ଼ି ପଳାଇଥିଲେ। ଏ ସମ୍ପର୍କରେ ଓମ୍ ପାରାଦ୍ୱୀପ ଲକ୍ ଥାନାରେ ଏତଲା ଦେବା ପାଇଁ ଲକ୍ ଥାନା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଜରିଆରେ ଘଟଣାର ଅନୁଧ୍ୟାନ କରିବା ସହିତ ଘଟଣାରେ ସମ୍ପୃକ୍ତ ୫ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସେମାନେ ହେଲେ କୁଜଙ୍ଗ ବଳରାମପୁର ଗ୍ରାମର ଏମଡି ଇମ୍ରାନ, ଜୀବନ ମଲ୍ଲିକ, ଲୋକନାଥ ମଲ୍ଲିକ, ମାର୍ଶାଘାଇ ଅଞ୍ଚଳର କୃପା ସିନ୍ଧୁ ସ୍ୱାଇଁ, ପାରାଦୀପଗଡ଼ ଅଞ୍ଚଳର ତ୍ରିନାଥ ଦଳାଇ। ସେମାନଙ୍କୁ ଥାନା କେସ୍ ନମ୍ବର 226/21 ଓ ଦଫା US 454/395, section 25/27 arm ଆକ୍ଟରେ କୋର୍ଟ ଚାଲାଣ କରାଯାଇଛି।
ପାରାଦୀପର ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, SDB Odia news.